ଗୁଡ୍ ରୁ ବ୍ୟାଡ୍ କଣ ପାଇଁ ହେଲେ ଏଏସ୍ଆଇ ଗୋପାଳ କୃଷ୍ଣ? ଏହା ପଛରେ ମୁଣ୍ଡ ଦୋଷ ରହିଛି ନା ଆଉ କୌଣସି କାରଣ? ଏସ୍ଆଇ ହୋଇ ମଧ୍ୟ କଣ ପାଇଁ କ୍ରିମିନାଲ ଭଳି କାର୍ଯ୍ୟ କରିଦେଲେ ଗୋପାଳ? ଏହା ପଛରେ କୌଣସି ରାଜନୈତିକ କାରଣ ରହିନି ତ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। ଫଳରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସାମ୍ନାକୁ ଆସିଛି ଗୋପାଳ କୃଷ୍ଣଙ୍କର ସର୍ଭିସ ବୁକ୍, ଯେଉଁଥିରେ ଗୋପାଳ କୃଷ୍ଣ ପୁରା ଗୁଡ୍ ରହିଥିବା କ୍ରାଇମବ୍ରାଞ୍ଚ କହିଛି। ଆଉ ଏଭଳି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଗୋପାଳଙ୍କର ସର୍ଭିସ ବୁକ୍ ଅନୁସାରେ ସେ ତାଙ୍କ ଚାକିରି କ୍ଷେତ୍ରରେ ଜଣେ ଭଲ ଏବଂ ଦକ୍ଷ ପୋଲିସ ଅଫିସର ଥିଲେ, ଯେଉଁଥିପାଇଁ ତାଙ୍କୁ 18ଟି ମେଡାଲ ମଧ୍ୟ ମିଳିଛି। ଏଥିସହିତ ତାଙ୍କୁ 2018 ମସିହାରେ ପ୍ରମୋସନ ମଧ୍ୟ ମିଳିଥିଲା। ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ମାନସିକ ସ୍ଥିତି ଠିକ୍ ନଥିଲା, ତେବେ କେଉଁ ଆଧାରରେ ତାଙ୍କୁ ପ୍ରମୋସନ ଏବଂ ସର୍ଭିସ ବୁକ୍ରେ ଭଲ ବୋଲି ଦର୍ଶାଇଛି? ଏସବୁ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। କାରଣ ଯଦି ମାନସିକ ସ୍ତରରେ ସେ ଦୁର୍ବଳ ଥିଲେ ଏବଂ କିଛି ରୋଗରେ ଆକ୍ରାନ୍ତ ଥିଲେ, ତେବେ ତାଙ୍କୁ ପ୍ରମୋସନ ମିଳିନଥାନ୍ତା ଏବଂ ତାଙ୍କଠାରୁ ସର୍ଭିସ ବନ୍ଧୁକକୁ ବି ପ୍ରତିବନ୍ଧକ ଲଗାଯାଇଥାନ୍ତା। କିନ୍ତୁ ଏମିତି କିଛି କରାଯାଇନଥିଲା।